ବାଲ୍ୟ ବିବାହ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ। ନିୟୋଜିତ ହେବେ ସ୍ୱୟଂ ସହାୟକ ଗୋଷ୍ଠୀ। ଜାତୀୟ ହାରଠାରୁ ଓଡ଼ିଶା ହାର ଢେର କମ୍। ରାଜ୍ୟର 1432 ଗାଁ ବାଲ୍ୟ ବିବାହ ମୁକ୍ତ। 2021 ସୁଦ୍ଧା ରାଜ୍ୟରେ 1432ଟି ଗାଁ ବାଲ୍ୟ ବିବାହ ମୁକ୍ତ ହୋଇଛି। ଦାରିଦ୍ର୍ୟ ଓ ଶିକ୍ଷା ଅଭାବରୁ ମାଲକାନଗିରି, କୋରାପୁଟ, ନୟାଗଡ଼, ଗଞ୍ଜାମ ପରି 9ଟି ଜିଲ୍ଲାରେ ବାଲ୍ୟ ବିବାହ ହାର ଉଦ୍ବେଗଜନକ ଥିଲାବେଳେ ଏବେ ଏଥିରେ ପରିବର୍ତ୍ତନ ଆସିଛି। ଗଞ୍ଜାମ ଜିଲ୍ଲାର ସର୍ବାଧିକ 1032ଟି ଗାଁ ଓ 140ଟି ୱାର୍ଡକୁ ରାଜ୍ୟ ସରକାର ବାଲ୍ୟ ବିବାହ ମୁକ୍ତ ଘୋଷଣା କରିଛନ୍ତି। 2014 ମସିହାରେ ସୋନପୁର ଜିଲ୍ଲାର ରୁଗୁଡ଼ିପାଲି ଗାଁରୁ ବାଲ୍ୟ ବିବାହ ମୁକ୍ତ ଅଭିଯାନ ଆରମ୍ଭ ହୋଇଥିଲା। ପରେ ଦେବଗଡ଼ ଜିଲ୍ଲାର ବଳନ୍ଦା, ସିଙ୍ଗାସାଲ, କାଳିଆପାଲ, ଗୋଲାବନ୍ଧ, ସରୁଆଳି, କଣ୍ଟାପାଲି ଆଦି 370ଟି ଗାଁ ବାଲ୍ୟ ବିବାହ ମୁକ୍ତ ଘୋଷିତ ହୋଇଛି।
ପରିସ୍ଥିତିରେ ନିଶ୍ଚିତ ରୂପରେ କିଛି କିଛି ସୁଧାର ଆସୁଛି, ଏଇଟା ଆମେ ମନା କରିପାରିବାନି ଯେ ସୁଧାର ଆସୁନି ବୋଲି। ପରିସ୍ଥିତିରେ ବହୁତ ସୁଧାର ଆସିଛି, ଆଇନ ତିଆରି ହେଉଛି, ଲୋକମାନଙ୍କ ଭିତରେ ସଚେତନତା ଆସୁଛି ଏବଂ ଲୋକମାନେ ଜାଣୁଛନ୍ତି, ନିଶ୍ଚିତ ରୂପରେ ପରିବର୍ତ୍ତନ ଆସୁଛି। କିନ୍ତୁ ଯେଉଁ ପରିମାଣରେ ପରିବର୍ତ୍ତନ ଆସିବା କଥା, ଆଇନର ଦିଗଟି ଯାହା କହୁଛି ସେ ପ୍ରକାର ପରିବର୍ତ୍ତନ ଆସୁନି। ତେଣୁ ୟା ପାଇଁ ଗୋଟେ ମାସ୍ ଆୱାରନେସ୍ର ଆବଶ୍ୟକତା ଅଛି।
ଜାତୀୟ ସର୍ଭେ ରିପୋର୍ଟ ଅନୁଯାୟୀ ଦେଶରେ ବାଲ୍ୟ ବିବାହ ହାର 26.8% ଥିବାବେଳେ ଓଡ଼ିଶାରେ ଏହା 21.3% ଅଛି। ମାଲକାନଗିରି ଜିଲ୍ଲାରେ ଏହି ହାର ସର୍ବାଧିକ 39.3% ଥିବାବେଳେ ପୁରୀ ଜିଲ୍ଲାରେ ରହିଛି ସର୍ବନିମ୍ନ 6.2%। 2030 ସୁଦ୍ଧା ରାଜ୍ୟକୁ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲା ପ୍ରଶାସନ, ୟୁନିସେଫ୍ ଓ ଆକ୍ସନ ଏଡ୍ର ମିଳିତ ଉଦ୍ୟମରେ ଏହି ଅଭିଯାନ ଚାଲିଥିବା ବେଳେ ଆଗକୁ ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସାମିଲ କରିବା ପାଇଁ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପ୍ରୟାସ ଆରମ୍ଭ କରିଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି 2030 ସୁଦ୍ଧା କେମିତି ଆମର ସେ ବାଲ୍ୟ ବିବାହର ହାର କେମିତି ଆହୁରି କମିବ, ଜିରୋ ଟଲରାନ୍ସ ହେବ, ତାଙ୍କର ସେଇଟା ହେଉଛି ଲକ୍ଷ୍ୟ। ଆଉ ସେ ପିଲାଙ୍କ କ୍ଷେତ୍ରରେ ମଧ୍ୟ ବେଶୀ ସମ୍ବେଦନଶୀଳ। ଆମ ରାଜ୍ୟର ମହିଳା ଶିଶୁ ବିକାଶ ବିଭାଗ, ଆମର କମିଶନ, ଆମେ ମଧ୍ୟ ତାଙ୍କ ସହିତ କାମ କରୁଛୁ।
ବାଲ୍ୟ ବିବାହ ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି। ବାଲ୍ୟ ବିବାହ ରୋକିବାକୁ ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ ସାମାଜିକ ମଞ୍ଚ ପ୍ରତିଷ୍ଠା ସହ ନଲେଜ ପାର୍ଟନର ଗ୍ରୁପ ଆରମ୍ଭ କରିବାକୁ ଯାଉଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।